ସର୍ବସମ୍ମତ ପ୍ରସ୍ତାବ ପାରିତ ହୋଇଥିଲା ଓଡ଼ିଶା ବିଧାନସଭାରେ 2930 ଛାଡ଼ିକି ଯଦି 29,030 ଟଙ୍କା ହୁଏ ବି ସେଥିରେ ସବୁ ଦଳ ହଁ ମାରିବେ। ଆ ପୂର୍ବରୁ ଓଡ଼ିଶା ବିଧାନସଭାରେ ମଧ୍ୟ ଦୁଇଟା ତିନିଟା ସର୍ବସମ୍ମତ ପ୍ରସ୍ତାବ ପାରିତ ହୋଇଛି। ମହାନଦୀ ବିଷୟରେ ମଧ୍ୟ ସର୍ବସମ୍ମତ ପ୍ରସ୍ତାବ ପାରିତ ହୋଇଛି, କାହିଁ ସେ ବିଷୟରେ ତ କିଛି ଖୋଜ ଖବର ନାହିଁ। ବିଧାନ ପରିଷଦ ହେବ ଓଡ଼ିଶାରେ, ସେଥିରେ ସର୍ବସମ୍ମତ ପ୍ରସ୍ତାବ ପାରିତ ହୋଇଛନ୍ତି। କିନ୍ତୁ ବାସ୍ତବିକତାକୁ ଆମେ ଆସିବା, 1310 ଟଙ୍କା ଥିଲା ଯେତେବେଳେ UPA ସରକାର ଛାଡ଼ିକି ଯାଇଥିଲା, MSP ଧାନର ଥିଲା ମାତ୍ର କୁଇଣ୍ଟାଲ ପିଛା 1310 ଟଙ୍କା। ସ୍ୱାଧୀନତା ପରେ ସବୁ ସରକାର ଯେତେବେଳେ 1310 ଟଙ୍କାରେ ଛାଡ଼ିଥିଲେ, ମୋଦି ସରକାର ଆଣିକି ବର୍ତ୍ତମାନ ପହଞ୍ଚାଇଛନ୍ତି 2183 ଟଙ୍କାରେ। ଏକଥାକୁ ସେମାନେ ବାସ୍ତବ କଥାଟାକୁ ସ୍ୱୀକାର କରନ୍ତୁ। କେବଳ 2930 କେତେ ଖର୍ଚ୍ଚ ହୋଇଥିଲା, ମୁଁ ଭାବୁଛି କଂଗ୍ରେସ ହେଉ କିମ୍ବା ବିଜୁ ଜନତା ଦଳର ଯେଉଁମାନେ ଏକଥା କହୁଛନ୍ତି, ସେମାନଙ୍କର ଚାଷ ଉପରେ କୌଣସି ଧାରଣା ନାହିଁ ବୋଲି ସେ ଏକଥା କହୁଛନ୍ତି। ସେ ପୋଥି ବାଇଗଣ, ତାଙ୍କର ଚାଷ ଜମି ଥାଇପାରେ, କିନ୍ତୁ ଚାଷ ଉପରେ ଧାରଣା ଥିଲେ ସେ ଏଭଳି କଥା କହିନଥାନ୍ତେ। ସେ ଲଙ୍ଗଳ, ଜୁଆଳି, ବଳଦ, ବିଦା, ମଇ, କଣ୍ଟି, ଗାର, ଯାଆଁଳ, ଧାନ ଏସବୁ କେବେ କାଟି ନାହାନ୍ତି କି ବୋଇ ନାହାନ୍ତି। ଧାନ ଗଦା କେମିତି ହେବ, ଧାନ ଅମଳ ହେବ, ଏସବୁ ଜାଣିନାହାନ୍ତି। ଧାନ ଗଛ କି ବାଳୁଙ୍ଗା ଗଛ କିଏ ସିଏ କହିପାରିବେନି। ସେ କିନ୍ତୁ ଏଇଭଳି ଷ୍ଟେଟମେଣ୍ଟ ସବୁ ଦେଉଛନ୍ତି। ତାଙ୍କର ତ ବହୁତ ବଡ଼ ଚାଷୀ କହୁଛନ୍ତି ଯେ ନିରଞ୍ଜନ ପୂଜାରୀ, ତାଙ୍କୁ ପଚାରିଲେ ସେ କେତେ ଖର୍ଚ୍ଚ ହୁଏ, କେତେ ଲାଭ ପାଆନ୍ତି, ସିଏ ବରଂ କହିପାରିବେ। କିନ୍ତୁ ବାସ୍ତବିକତା ହେଉଛି କେନ୍ଦ୍ରର ମୋଦି ସରକାର ଧାନର ଆସିକି କୁଇଣ୍ଟାଲ ପିଛା ଯେମିତି 2123 ଟଙ୍କା, ସେଭଳି ମୁଗ 8558 ଟଙ୍କା କୁଇଣ୍ଟାଲ, ଯେଉଁଟାକି ଚାଷୀଙ୍କ ପକେଟକୁ କିଛି ଅର୍ଥ ଯିବ, ଚାଷୀଙ୍କ କେମିତି ସ୍ୱାବଲମ୍ବୀ ହେବ ସେଥିପାଇଁ ମୁଗର MSP ପର କୁଇଣ୍ଟାଲ 8558 ରେକର୍ଡ଼ କରିଛନ୍ତି। ସେଭଳି ବାଦାମ 6377 ଟଙ୍କା ହେଇଛି, ଯେତେବେଳେ ପୂର୍ବରୁ 3000 ଟଙ୍କା ଥିଲା 2014ରେ। ଏପଟରେ ଦେଖନ୍ତୁ, ଯାଜପୁର କେନ୍ଦ୍ରାପଡ଼ାଠୁ ବିସ୍ତୀର୍ଣ୍ଣ ଅଞ୍ଚଳ ପଡ଼ିଛି, ଯେଉଁମାନେ ବାଦାମ ଚାଷରେ ଚାଷୀଙ୍କ ପାଖକୁ କିଛି ପୁଞ୍ଜି ଆସିଥାଏ, ମୁଗ ଚାଷରେ ଚାଷୀଙ୍କ ହାତକୁ କିଛି ଅର୍ଥ ଆସିଥାଏ, ସେଥିପାଇଁ ଏ ବ୍ୟବସ୍ଥା କରାଯାଇଛି। ତାକୁ ଯିଏ ଟଲରେଟ୍ କରିପାରୁନାହାନ୍ତି। ଅନ୍ୟପଟରେ ଓଡ଼ିଶାରେ ପୂର୍ବରୁ ଯେତେବେଳେ ନ୍ୟାସନାଲ୍ ଆଭରେଜରେ 2020-21ରେ ପର କୁଇଣ୍ଟାଲ ପ୍ରଡକ୍ସନ୍ କଷ୍ଟ ଥିଲା ମାତ୍ର 1255, ଏବେ ହେଇଛି 1455 ଟଙ୍କା। ଓଡ଼ିଶାରେ କେମିତି ସେମାନେ କହୁଛନ୍ତି 2344 ଟଙ୍କା?